ନମସ୍କାର ଭିଉଅର୍ସ, ଗୋଲ୍ଡ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଯେମିତିକି ମୁଁ କହିଥିଲି, ଏଇଟା ମୋ ଚ୍ୟାନେଲରେ ବାସି ରୁଟି ସେସନ୍ ଚାଲିଛି। ତ ଆଜି ହେଉଛି ତା'ର ଥାର୍ଡ଼ ଡେ। ଆଜି ମୁଁ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିଛି କୁର୍ କୁରା ମିଠା ରୁଟି, ଆଉ ତାକୁ ଆପଣମାନେ କହିପାରନ୍ତି କ୍ରିସ୍ପି ସୁଇଟ୍ ନିମକି। ତ ଆସନ୍ତୁ ଦେଖିବା ତା ପାଇଁ କ'ଣ ଆବଶ୍ୟକୀୟ ସାମଗ୍ରୀ ଦରକାର। ଏଠି ମୁଁ ନେଇଛି ରୁଟି ଆଉ ଚିନି। ରୁଟି ଚିନିରେ ମୁଁ ଦେଖିବି। ପ୍ରଥମେ ମୁଁ କ'ଣ କରିବି, ରୁଟିକୁ ଏମିତି ଏଭଳି ଭାବରେ କାଟିଦେବେ। ଛୁରୀରେ ଭଲ ଭାବରେ କାଟି ହେଇପାରିଲାନି ବୋଲି ମୁଁ ଏଠି କତୁରୀରେ କାଟି ଦେଉଛି। ଦେଖନ୍ତୁ, ଏଇଭଳି ଭାବରେ କାଟିଦେବେ। ଦେଖନ୍ତୁ, ଏମିତି ରୁଟି ଗୁଡ଼ିକ ମୁଁ କାଟି ଦେଇଛି। ଏକୁ ଆମେ ଏମିତି କରିଦେବା, ଭଲ ଭାବରେ ଏକୁ ଆରେଞ୍ଜ କରିଦେବା। ତାପରେ ଏକୁ ଏମିତି କାଟିବା। ମୁଁ ଏମିତି ଡାଇମଣ୍ଡ ସେପ୍ରେ କାଟିଛି, ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ସ୍କୋୟାର ବି କରିପାରନ୍ତି। ଏମିତି ଟିକେ ସୁନ୍ଦର ଦେଖାଯାଏ କାଟିଲେ। ଏଠି ଏକୁ ମୁଁ ଏମିତି ପିସ୍ରେ କାଟି ଦେଇଛି। ଏବେ ନେକ୍ସଟ ପ୍ରୋସେସକୁ ଯିବା। ଏଠି ଗ୍ୟାସରେ ମୁଁ ଗୋଟେ ପ୍ୟାନ୍ ବସେଇଛି। ଏଥିରେ ମୁଁ ଟିକେ ଅଏଲ୍ ଦେବି। ଆପଣମାନେ ଚାହିଁବେ ବି ଏଥିରେ ବଟର୍ ଦେଇପାରିବେ। ଅଏଲ୍ ଟିକେ ତାତିଗଲା ପରେ ମୁଁ ଏ ରୁଟି ଗୁଡ଼ିକ ପକେଇବି ଏଥିରେ। ୟାକୁ ମୁଁ ଭଲ ଭାବରେ କ୍ରିସ୍ପି ହେଲା ପର୍ଯ୍ୟନ୍ତ ୟାକୁ ଏଥିରେ ମୁଁ ଭାଜିବି। କ୍ରିସ୍ପି ହେଲା ପର୍ଯ୍ୟନ୍ତ, ରୁଟି ଗୁଡ଼ିକ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଆମେ ଏକୁ ଏଥିରେ ଭାଜିବା। ବେଶୀ ବେଶୀ କଳା କରିବାନି, ଟିକେ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ୱେଟ୍ କରିବା, ନହେଲେ ଏଗୁଡ଼ିକ ପୋଡ଼ିଯିବ। ଏପଟେ ତ ଏଇଟା ହେଉଛି, ମୁଁ ଆରପଟେ ତାର ଶିରା କରିଦେଉଛି। ଏପଟେ ମୁଁ ଗୋଟେ ପ୍ୟାନ୍ ବସେଇଛି, ଦେଖିପାରୁଥିବେ। ସେଥିରେ ମୁଁ ଚିନି ଦେବି। ଦେଖନ୍ତୁ, ଏଇ କପ୍ରେ ମୁଁ ହାଫ୍ କପ୍ ଚିନି ନେଇଛି, ମୁଁ ତାକୁ ପକେଇବି। ଆଉ ପାଣି ପକେଇବା ଆମେ। ପାଣି ମୁଁ ଚିନି ହାଫ୍ କପ୍ରୁ ଜଷ୍ଟ ଚିନି ମେଲ୍ଟ କଲା ଭଳିଆ ପାଣି ପକେଇବେ ଅଳ୍ପ। ତାକୁ ମୁଁ ଏବେ ସେମିତି ଚିନି ମେଲ୍ଟ କରିବାକୁ ଦେବି। ଚିନି ଶିରା ଏବେ ହେଉଛି। ଏବେ ସେ ରୁଟି ଗୁଡ଼ିକ ଆରପଟକୁ ଚେକ୍ କରିଦେବା। ହଁ, କ୍ରିସ୍ପି ହେଇଗଲାଣି। ଆଉ କେତେ ଗୁଡ଼େ ହେଇନି, ତାକୁ ଆମେ ଭଲ ଭାବେ ଓଲଟେଇ ଦେବା। ଛାଡ଼, ରୁଟି କ୍ରିସ୍ପି ହେଇଯାଇଛି, ମୁଁ ଗ୍ୟାସ୍ ବନ୍ଦ କରିଦେଇଛି। ଏବେ ଏପଟେ ଦେଖିବା ଚିନି ଶିରା। ଚିନି ଶିରା ବି ହେଇଯାଇଛି। ଚେକ୍ କରିଦେବା ଟିକେ ହେଇଛି କି ହେଇନି। ନା, ହେଇନି, ଆଉ ଟିକେ ହବ। ହେଇଯାଇ ଚିନି ଶିରା ପୁରା ହେଇଯାଇଛି। ଦେଖନ୍ତୁ, ପୁରା ହେଇଯାଇଛି। ଏକୁ ମୁଁ ଗ୍ୟାସ୍ ଅଫ୍ କରିଦେବି। ଗୋଟେ ମିନିଟ୍ ପାଇଁ ମୁଁ ଛାଡ଼ିଦେବି ଟିକେ ଥଣ୍ଡା ହେବାକୁ, କିନ୍ତୁ ଉଷୁମ ଉଷୁମ ଥିବ ସେଟାକୁ ପକେଇବେ, ପୁରା ଗରମ ନଥିବ। ଟିକେ ଚିନି ଶିରା ଉଷୁମ ଅଛି। କ୍ରିସ୍ପି ରୁଟି କରିଥିଲି, ଏଟାକୁ ମୁଁ ପକେଇଦେବି ଏଥିରେ। ତାକୁ ଭଲ କି ଗୋଳେଇ ଦେବି।
ଏଇଟା କରିକି ଖାଇବେ, ବହୁତ ଟେଷ୍ଟି ଲାଗିବ। ତ କଲା ପରେ କେମିତି କ'ଣ ଲାଗିଲା ମୋ ଚ୍ୟାନେଲରେ ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜେଇ ଦିଅନ୍ତୁ, ଲାଇକ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗ, ଫ୍ରେଣ୍ଡସ୍, ରିଲେଟିଭ୍ ସମସ୍ତଙ୍କୁ ସେୟାର କରନ୍ତୁ। କୁରକୁରେ ମିଠା ରୁଟିଟି ପ୍ରସ୍ତୁତ ହୋଇଯାଇଛି। ଖାଆନ୍ତୁ, ଖୁଆନ୍ତୁ। ରହିଲି, ଧନ୍ୟବାଦ, ନମସ୍କାର, thank you, bye bye.